Hey guys, welcome to Lalima Nature Tips. ଆଜିର ଏଇ ଭିଡ଼ିଓରେ ଆମେ ମହିଳାମାନଙ୍କୁ ହେଉଥିବା ଗୋଟେ କମନ୍ ପ୍ରୋବ୍ଲେମ୍ ବିଷୟରେ କଥା ହେବା, ଯାହା ହେଲା ଭଜାଇନାଲ ଇନଫେକ୍ସନ୍ ବା ଯୌନାଙ୍ଗରେ ଇନଫେକ୍ସନ୍। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଯେକୌଣସି ଏଜ୍ର ମହିଳା ହୁଅନ୍ତୁ ନା କାହିଁକି, ଝିଅ ହୁଅନ୍ତୁ ନା କାହିଁକି, ଜୀବନରେ ଥରଟିଏ ହେଲେ ବି ତାଙ୍କୁ ଏ ପ୍ରୋବ୍ଲେମଟା ହେଇଥାଏ। ତେବେ ଏ ପ୍ରୋବ୍ଲେମଟା କାହିଁକି ହୁଏ, ତାର କାରଣ କ'ଣ ଏବଂ ତାର କିଛି ଉପଚାର ବିଷୟରେ ବି ଏଇ ଭିଡ଼ିଓରେ ଆମେ କଥା ହେବା। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କ'ଣ, ଆପଣ ନିଶ୍ଚୟ ଜାଣିଥିବେ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଉଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ଭଜାଇନାଲ ଇନଫେକ୍ସନ୍ ବା ଯୌନାଙ୍ଗରେ ଇନଫେକ୍ସନରେ କୁଣ୍ଡେଇ କାହିଁକି ହୁଏ। ଏଟା ହେଲା ଗୋଟେ ଫଙ୍ଗଲ ଇନଫେକ୍ସନ୍ ବା ଯାହାର ଅନ୍ୟ ନାମ ହେଲା ଇଷ୍ଟ ଇନଫେକ୍ସନ୍। ଆମ ପ୍ରାଇଭେଟ୍ ପାର୍ଟ ବା ଭଜାଇନାରେ ସବୁବେଳେ ଗୋଟେ କୀଟାଣୁ ଥାଏ, ଯାହା ହେଲା କ୍ୟାଣ୍ଡିଡା କୀଟାଣୁ। ଯେତେବେଳେ ଆମ ବଡିର ହର୍ମୋନାଲ ଇନବାଲାନ୍ସ କମ୍ ବେଶୀ ହୁଏ, ତା ଦ୍ୱାରା କ'ଣ ହୁଏ ନା ଭଜାଇନାର କେମିକାଲ ବାଲାନ୍ସ ବି କମ୍ ବେଶୀ ହୁଏ, ଯାହାଦ୍ୱାରା କି ଏଇ ଯେଉଁ କ୍ୟାଣ୍ଡିଡା କୀଟାଣୁ ବଂଶ ବୃଦ୍ଧି କରେ। ଯେତେବେଳେ ବଂଶ ବୃଦ୍ଧି କରେ, ସେତେବେଳେ କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ। ଏବେ ଆମେ ଜାଣିବା ଯେ ଏଇ ଯେଉଁ ହର୍ମୋନାଲ ଇନବାଲାନ୍ସ ଏଇଟା କାହିଁକି ହୁଏ। ଆର ଅନେକ କାରଣ ଅଛି। ପ୍ରଥମତଃ ମୁଁ କହିବି ଯେ ଆମ ବଡିରେ ଗୋଟେ ଇଷ୍ଟ୍ରୋଜେନ୍ ଆଉ ଗୋଟେ ପ୍ରୋଜେଷ୍ଟେରନ୍, ଏଇ ଦୁଇଟା ହର୍ମୋନ୍ ପ୍ରାୟ ସବୁବେଳେ ଉପର ତଳ ହୁଏ, ପିରିୟଡ଼ ଆଗରୁ କିମ୍ବା ପିରିୟଡ଼ ପରେ। ଯେତେବେଳେ ଏଇ ଦୁଇଟା ହର୍ମୋନାଲ ଇନବାଲାନ୍ସ ହୁଏ ବା ଏଇ ଦୁଇଟା ହର୍ମୋନ୍ ଉପର ତଳ ହୁଏ ବା କମ୍ ବେଶୀ ହୁଏ, ସେତେବେଳେ ପିରିୟଡ଼ ଆଗରୁ କୁଣ୍ଡେଇ ହୁଏ, ପିରିୟଡ଼ ବେଳେ ବି କୁଣ୍ଡେଇ ହୁଏ, ପିରିୟଡ଼ ପରେ ବି କୁଣ୍ଡେଇ ହେବା ଷ୍ଟାର୍ଟ ହେଇଯାଏ, କାରଣ ସେତେବେଳେ ବି ଭଜାଇନାରେ ଇନଫେକ୍ସନ୍ ଦେଖାଯାଏ। ସେକେଣ୍ଡ ହେଉଛି, ବେଳେବେଳେ ଦେଖାଯାଏ ଯେ କୌଣସି ମହିଳା ଯଦି ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ଖାଉଥିବେ, ଯଦି ତାଙ୍କୁ କୌଣସି ରୋଗ ହେଇଥିବ, ଜ୍ୱର ହେଇଥିବ, ଥଣ୍ଡା ହେଇଥିବ କିମ୍ବା ଅନ୍ୟ ଯେକୌଣସି ପ୍ରକାରର ରୋଗ ବି ସେ ଡକ୍ଟରଙ୍କ ପାଖରୁ ଆଣିଥାନ୍ତୁ କିମ୍ବା ମେଡ଼ିସିନ ଷ୍ଟୋରରୁ ସେମିତି ବି କହିକି ଆଣିଥାନ୍ତୁ, ଯଦି ସେମାନେ ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ଅଧିକ ଦିନ ପର୍ଯ୍ୟନ୍ତ ଖାଉଛନ୍ତି, ସେଥିରେ ବି ଭଜାଇନାର କେମିକାଲ ବାଲାନ୍ସ ବିଗିଡ଼ିବାର ଚାନ୍ସେସ୍ ଅଛି, ଯାହାଦ୍ୱାରା କି ଭଜାଇନାରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଥର୍ଡ ହେଉଛି, ଯଦି ଆପଣ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଉଛନ୍ତି ବା ବର୍ଥ କଣ୍ଟ୍ରୋଲ ପିଲ୍ସ ଖାଉଛନ୍ତି, ବେଳେବେଳେ ବି ଆ ଦ୍ୱାରା ବି ଦେଖାଯାଏ ଯେ ହର୍ମୋନାଲ ଇନବାଲାନ୍ସ ହୁଏ ବଡିରେ, ଯାହାଦ୍ୱାରା କି ଭଜାଇନାରେ କେମିକାଲ ବାଲାନ୍ସ ବିଗିଡ଼ିଯାଏ ଏବଂ ଏଇ ଟାଇପ୍ର ଭଜାଇନାଲ ଇନଫେକ୍ସନ୍ ବି ଦେଖାଯାଏ। ଫୋର୍ଥ ହେଲା, ବେଳେବେଳେ ଦେଖାଯାଏ ଯେ ଅନେକ ମହିଳାମାନଙ୍କର ସେ ଭଜାଇନା କିମ୍ବା ପ୍ରାଇଭେଟ୍ ପାର୍ଟଟି ସବୁବେଳେ ଓଦା ରହେ। ଗାଁ ଗହଳିରେ କ'ଣ ହୁଏ, ଯେତେ ଥର ପରିସ୍ରା ଯାଆନ୍ତି ସେମାନେ ସେତେ ଥର ଧୋଇ ହୁଅନ୍ତି, ଯାହାଦ୍ୱାରା କ'ଣ ହୁଏ ନା ସେଇ ସ୍ଥାନଟି ଶୁଖେ ନାହିଁ ଏବଂ ସେଇ ସ୍ଥାନଟି ଓଦା ରହିକି ବି ଭଜାଇନାଲ ଇନଫେକ୍ସନ୍ ହୁଏ। ତାପରେ ବି ଦେଖାଯାଏ ଯେ ଅନେକ ମହିଳାମାନେ ଅତ୍ୟଧିକ ଟାଇଟ୍ ପ୍ୟାଣ୍ଟଟି ପିନ୍ଧନ୍ତି କିମ୍ବା ଅତ୍ୟଧିକ ଟାଇଟ୍ ଡ୍ରେସ୍ ପିନ୍ଧନ୍ତି, ଯାହାଦ୍ୱାରା କି ଝାଳ ସବୁବେଳେ ସେଇ ସ୍ଥାନରେ ହୁଏ ଏବଂ ଝାଳ ଶୁଖେନି, ତା ଦ୍ୱାରା ବି ଭଜାଇନାଲ ଇନଫେକ୍ସନ୍ ହେଇଥାଏ। ଆଉ ବେଳେବେଳେ ଦେଖାଯାଏ ଯେ ଏଇ ଯେଉଁ ଝାଳ ଅଧିକ କାରଣରୁ ଯେଉଁମାନେ ଭଲ ଭାବରେ ସଫା ନ କରନ୍ତି, ଦିନକୁ ଦୁଇଥର ତିନିଥର ସୋପ୍ ଲଗାଇ ସଫା ନ କରନ୍ତି, ସେଥିରେ ବି ଭଜାଇନାଲ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ନେକ୍ସଟ ହେଉଛି, ପ୍ରେଗନେନ୍ସି ଟାଇମ୍ରେ ବି ଭଜାଇନାଲ ଇନଫେକ୍ସନ୍ ଅଧିକ ମାତ୍ରାରେ ଦେଖାଯାଏ, କାରଣ ପ୍ରେଗନେନ୍ସି ବେଳେ ବି ବଡିର ହର୍ମୋନାଲ ବାଲାନ୍ସ ସବୁ ଏପଟ ସେପଟ ହୁଏ, କମ୍ ବେଶୀ ହୁଏ ବହୁତ ମାତ୍ରାରେ, ଆଉ ସେଥିପାଇଁ ବି ପ୍ରେଗନେନ୍ସି ଟାଇମ୍ରେ ଭଜାଇନାଲ ଇନଫେକ୍ସନ୍ ଅଧିକ ମାତ୍ରାରେ ଦେଖାଯାଇଥାଏ। ନେକ୍ସଟ ହେଉଛି ଡାଇବେଟିସ୍। ଏମିତି ବି ଦେଖାଯାଏ ଯେ ଯେଉଁ ଲେଡ଼ିଜ୍ ମାନଙ୍କର, ଏଠି ମୁଁ କେବଳ ମହିଳାମାନଙ୍କ କଥା କହୁଛି, ଯେଉଁ ମହିଳାମାନଙ୍କର ବ୍ଲଡ଼ ସୁଗାର ଲେଭେଲ ବଢ଼ିକି ରହୁଛି, ସେମାନଙ୍କର ବି ଭଜାଇନାରେ ଇନଫେକ୍ସନ୍ ଦେଖାଯାଏ ବା ଏଇ ଯେଉଁ କ୍ୟାଣ୍ଡିଡା କୀଟାଣୁ ବଢ଼ିକି ରୁହେ, ଯାହାଦ୍ୱାରା କି ସେମାନଙ୍କୁ କୁଣ୍ଡେଇ ହେବାର ପ୍ରୋବ୍ଲେମଟା ଅଧିକାଂଶ ସମୟରେ ଦେଖାଯାଇଥାଏ। ଲାଷ୍ଟ ହେଉଛି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହେନି। ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର କି କାମରେ ସେମାନେ ଖାଇବା ପିଇବା ଭୁଲି ଯାଆନ୍ତି, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତିନି, ଯାହାଦ୍ୱାରା କି ସେମାନଙ୍କର ସ୍ୱାସ୍ଥ୍ୟଟି ଅନେକ ସମୟରେ ଖରାପ ରହେ। ସେମାନେ ତା ପାଇଁ ମେଡ଼ିସିନ ଖାଇଥାନ୍ତି, ଏଥିପାଇଁ ବି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବି କମିଯାଏ, ଯାହାଦ୍ୱାରା କି ଏଇ ଯେଉଁ ଭଜାଇନାଲ ଇନଫେକ୍ସନ୍ ତାଙ୍କୁ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏଇ ଯେଉଁ ଭଜାଇନାଲ ଇନଫେକ୍ସନରେ କୁଣ୍ଡେଇ ହେବାଟା, ଏଇଟା ରାତିରେ ବେଶୀ ମାତ୍ରାରେ କୁଣ୍ଡେଇ ହୁଏ ବା ରାତିରେ ଆର ସିମ୍ପଟମ୍ସ ଅଧିକ ମାତ୍ରାରେ ଦେଖାଯାଏ। ଆହୁରି ବି ଦେଖାଯାଏ ଯେ ଯେତେବେଳେ ମହିଳାମାନେ ତାଙ୍କ ପାର୍ଟନର ସହିତ ଇଣ୍ଟରକୋର୍ସ କରନ୍ତି, ତାପରେ ବି ଏଇ ଯେଉଁ କୁଣ୍ଡେଇ ହେବାଟା ବଢ଼ିଯାଇଥାଏ। ଯେତେବେଳେ ଇନଫେକ୍ସନ୍ ବଢ଼ିଯାଏ, ସେତେବେଳେ କୁଣ୍ଡେଇ ହେବା ସହିତ ପରିସ୍ରା ଜଳାପୋଡ଼ା ହେବାର ସମ୍ଭାବନା ବି ଦେଖାଯାଇଥାଏ। ଏବେ ଆମେ ଜାଣିବା ଯେ ଯଦି ଆପଣଙ୍କର ଭଜାଇନାଲ ଇନଫେକ୍ସନ୍ ହେଉଛି, ତେବେ ଆପଣ କ'ଣ କରିବେନି। ଦେଖନ୍ତୁ, ଯଦି ଆପଣ ମ୍ୟାରେଡ୍ ଅଛନ୍ତି, ତେବେ ଆପଣ ଯଦି ଭଜାଇନାଲ ଇନଫେକ୍ସନ୍ ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ଆପଣ କିଛି ଦିନ ପାଇଁ ଇଣ୍ଟରକୋର୍ସଟା ବନ୍ଦ କରିଦେବେ, ଯାହାଦ୍ୱାରା କି ଏଇ ଯେଉଁ ଭଜାଇନାଲ ଇନଫେକ୍ସନଟା ଆଉ ବଢ଼ିବନି। କାରଣ ମୁଁ ଯେମିତି କହିଲି, ଇଣ୍ଟରକୋର୍ସ ପରେ ଅଧିକ କୁଣ୍ଡେଇ ହୁଏ, କୁଣ୍ଡେଇ ହେଲେ ହିଁ, ଆପଣ ଯଦି କୁଣ୍ଡେଇ ଦେବେ ତାକୁ, ତେବେ ଅଧିକ ମାତ୍ରାରେ ଏଇଟା ବଢ଼ି ଚାଲିବ। ତେବେ ଯଦି ଆପଣ ଇଣ୍ଟରକୋର୍ସ ବନ୍ଦ କରିଦେଉଛନ୍ତି କିଛି ଦିନ ପାଇଁ, ତେବେ ଏଇ ଯେଉଁ ପ୍ରୋବ୍ଲେମଟା କିଛି ମାତ୍ରାରେ କମିଯିବ। ଆଉ ଯଦି ତଥାପି ଆପଣ ଚାହୁଁଛନ୍ତି ନିଜ ପାର୍ଟନର ସହିତ ସମ୍ପର୍କ ରଖିବା ପାଇଁ, ଆପଣ ଇଣ୍ଟରକୋର୍ସ ପରେ ଭଲ ଭାବରେ ଧୋଇ ହେବେ, ତା ଦ୍ୱାରା ବି ଭଜାଇନାଲ ଇନଫେକ୍ସନ୍ କିଛି ମାତ୍ରାରେ କମିଯିବ। କିଛି ମହିଳାମାନେ କ'ଣ କରନ୍ତି, ଯେତେବେଳେ ତାଙ୍କର ଭଜାଇନାଲ ଇନଫେକ୍ସନ୍ ହୁଏ ବା କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ, ସେମାନେ ପାଣିରେ କିଛି ଡେଟଲ୍ ପକେଇକି ତାକୁ ପୋଛି ଦିଅନ୍ତି। ସେମିତି ଆଦୌ ବି କରିବେନି। ଏମିତି କରିବା ଦ୍ୱାରା ବି ଭଜାଇନାର କେମିକାଲ ବାଲାନ୍ସ ବିଗିଡ଼ିଯିବ, ଯାହାଦ୍ୱାରା କି ଆପଣଙ୍କୁ ଇନଫେକ୍ସନଟା ଅଧିକ ମାତ୍ରାରେ ହେବ। ତେଣୁ ଆପଣ ଏଇ ଯେଉଁ ଡେଟଲରେ ପୋଛୁଛନ୍ତି, ଆକୁ ଆଦୌ ବି କରିବେନି। ଆପଣ ଯଦି ବାରମ୍ବାର ଧୋଇ ହେଉଛନ୍ତି, ପରିସ୍ରା ଯେତେବେଳେ କରୁଛନ୍ତି ସେତେବେଳେ ଧୋଇ ହେଉଛନ୍ତି, ତେବେ ଏ କାମଟି କିଛି ମାତ୍ରାରେ କମେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ଓଦା ରହିବା ସମସ୍ୟାଟା ଆଉ ହେବନି ଆଉ ଭଜାଇନାଲ ଇନଫେକ୍ସନ୍ ବି କିଛି ମାତ୍ରାରେ କମିଯିବ। ଯଦି ବି ଆପଣଙ୍କୁ ଧୋଇ ହେବାକୁ ପଡ଼ୁଛି, ତେବେ ଆପଣ ଚେଷ୍ଟା କରନ୍ତୁ ଯେ ଗୋଟେ ସଫା କପଡ଼ାରେ ସାଙ୍ଗେ ସାଙ୍ଗେ ପୋଛିଦେବେ, ତାକୁ ଡ୍ରାଇ କରିନେବେ। ଶୁଖିଲା ରହିଲେ ଏଇ ଇନଫେକ୍ସନ୍ କମ୍ ମାତ୍ରାରେ ଦେଖାଯାଏ। ଯଦି ଆପଣ କୌଣସି ରୋଗ ପାଇଁ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ତେବେ ଆପଣ ନିହାତି ଡକ୍ଟର ପ୍ରିଫର କରିଥିବା ଆଣ୍ଟିବାୟୋଟିକ୍ସ ଖାଆନ୍ତୁ ଆଉ ଚେଷ୍ଟା କରନ୍ତୁ ଅଳ୍ପ ମାତ୍ରାରେ ଆଣ୍ଟିବାୟୋଟିକ୍ସ ଖାଇବା ପାଇଁ, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ନଯିବ। ଲାଷ୍ଟ ହେଉଛି, ଆପଣ ଭଜାଇନାକୁ ଆଦୌ ଓଦା ଛାଡ଼ିବେନି। ଯେତେବେଳେ ବି ଆପଣ ଗାଧଉଛନ୍ତି କିମ୍ବା କୌଣସି କାରଣରେ ବି ସେ ସ୍ଥାନ ଓଦା ହେଉଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ଡ୍ରାଇ କରିବାକୁ ଚେଷ୍ଟା କରନ୍ତୁ ଏବଂ ଟାଇଟ୍ ପ୍ୟାଣ୍ଟି ପିନ୍ଧିବା କିମ୍ବା ଟାଇଟ୍ ଡ୍ରେସ୍ ପିନ୍ଧିବାକୁ ଆଭଏଡ଼ କରନ୍ତୁ। ଯେତେବେଳେ ବି ଆପଣଙ୍କର ଝାଳ ହେଉଛି, ଆପଣ ସେ ସମୟରେ ଝାଳଟାକୁ ଶୁଖାଇ ଦେବାକୁ ଚେଷ୍ଟା କରନ୍ତୁ। ଏତେ ଟାଇଟ୍ ଡ୍ରେସ୍ ପିନ୍ଧନ୍ତୁନି, ଯାହାଦ୍ୱାରା କି ଏ ସମସ୍ୟା ଆପଣଙ୍କର ବହୁତ ମାତ୍ରାରେ କମିଯିବ। ଏବେ ଆମେ ଜାଣିବା ଯେ ଆପଣଙ୍କର ଯଦି ଭଜାଇନାଲ ଇନଫେକ୍ସନ୍ ହେଇଯାଇଛି, ତେବେ ଆପଣ କ'ଣ କରିପାରିବେ ଯାହାଦ୍ୱାରା କି ଏ ଇନଫେକ୍ସନ୍ ଆପଣଙ୍କର କମିଯିବ। ଆପଣ ଗୋଟେ ସଫା ତୁଳା ନିଅନ୍ତୁ, ସେଥିରେ ଆପଣଙ୍କର ଭଜାଇନାକୁ ପୋଛି ଦିଅନ୍ତୁ। କ୍ୟାଣ୍ଡିଡ୍ ବି କ୍ରିମ୍ ଆସେ ମାର୍କେଟରେ, ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯିବ। ଆପଣ ଏହି କ୍ରିମ୍କୁ ଦିନକରେ ଥରେ କିମ୍ବା ଦୁଇଥର ଲଗାନ୍ତୁ, ଯାହାଦ୍ୱାରା କି ଏ ଇନଫେକ୍ସନ୍ ଆପଣଙ୍କର କମିଯିବ। ଆହୁରି ବି ଆପଣ କରିପାରିବେ, ନିମ ପତ୍ରକୁ ଫୁଟାଇକି ସେଇ ପାଣିରେ ଆପଣ ତୁଳା ଡିପ୍ କରିକି ଦିନକୁ 2-4 ଥର ପୋଛନ୍ତୁ, ଯାହାଦ୍ୱାରା କି ସେଥିରେ ବି ଆପଣଙ୍କର ଏଇ ଇନଫେକ୍ସନଟା ଅଧିକ ମାତ୍ରାରେ କମିଯିବ। ଲାଷ୍ଟ ହେଉଛି ଯେ ଆପଣ ଯେତେବେଳେ ବି ପିରିୟଡ଼୍ସ ହେଉଛି ଆପଣଙ୍କର, ଆପଣ 4-5 ଘଣ୍ଟାରେ ଥରେ ପ୍ୟାଡ଼୍କୁ ଚେଞ୍ଜ କରନ୍ତୁ। ପ୍ୟାଡ଼୍କୁ ଅଧିକ ଓଦା ହେବା ପର୍ଯ୍ୟନ୍ତ ରଖନ୍ତୁନି, ଯାହାଦ୍ୱାରା କି ଓଦା ସମସ୍ୟା ହେଇକି ଆପଣଙ୍କର ଏ ଇନଫେକ୍ସନ୍ ଅଧିକ ମାତ୍ରାରେ ଦେଖାଯିବ। ଆପଣ ଯଦି ଏଇସବୁ ଯାହା ମୁଁ କହିଲି, ଏଇସବୁ ଟିପ୍ସ ଫଲୋ କରିବେ, ତାହେଲେ ଘରେ ହିଁ ଆପଣଙ୍କର ଏଇ ଇନଫେକ୍ସନ୍ ଭଲ ହେଇଯିବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କର ଏଇ ଇନଫେକ୍ସନ୍ ଅଧିକ ମାତ୍ରାରେ ବଢ଼ିଯାଇଛି, ଭଲ ନ ହେଉଛି ଏଇସବୁ ଟିପ୍ସରେ, ଆପଣ ନିଶ୍ଚୟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଡକ୍ଟର ପ୍ରିଫର କରୁଥିବା ମେଡ଼ିସିନ ଆପଣ ଆପ୍ଲାଏ କରନ୍ତୁ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏଇଟା ସେୟାର କରନ୍ତୁ। ଯଦି ଆପଣଙ୍କର ସେ ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣଙ୍କ ସାଙ୍ଗମାନଙ୍କର ସେ ପ୍ରୋବ୍ଲେମ୍ ରହୁଛି, ସେମାନେ ନିଶ୍ଚୟ ଏଇସବୁ ଛୋଟ ମୋଟ ଟିପ୍ସ ଆପ୍ଲାଏ କରିକି ଏଥିରୁ ଭଲ ହେଇପାରିବେ। ତେବେ ଫ୍ରେଣ୍ଡସ୍, ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲରୁ ଭଲ ଭଲ ଏହିପରି ଭିଡ଼ିଓ ବା ଏହିପରି ଟିପ୍ସ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଜି ପାଇଁ ଏତିକିରେ ଏଇ ଭିଡ଼ିଓଟି ସାରିବା। ବାଏ।